ବଲାଙ୍ଗୀର ଜିଲ୍ଲା ଆଗଲପୁର ଡୁଡୁକା ବ୍ଲକ ସାଲେଭଟାଠାରେ ଜିରୋ ସେଡୋ ଡେ ସୂର୍ଯ୍ୟଙ୍କ ଶୂନ୍ୟ ଛାୟାର ବିରଳ ଦୃଶ୍ୟ ଦୃଶ୍ୟମାନ ହୋଇଛି। ଡୁଡୁକା ଆଦର୍ଶ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ର ସ୍ୱପ୍ନେନ୍ଦୁ ପାଢ଼ୀ ନିଜ ଘରେ ପରୀକ୍ଷଣ କରିଥିବା ଦେଖାଯାଇଛି। ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏପରି ବିରଳ ସୂର୍ଯ୍ୟଙ୍କ ଛାଇ ଆଲୁଅର ଖେଳ ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ସାଲେଭଟାଠାରେ ଏପରି ଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଜାଗତିକ ଦୃଶ୍ୟ ଅକ୍ଷାଂଶ ଓ ଦ୍ରାଘିମା ଅନୁସାରେ ତାରିଖ ପରିବର୍ତ୍ତନ ଅନୁସାରେ ସ୍ଥାନ ବଦଳି ଯାଇଥାଏ। ଆଜି ମେ ମାସର 25 ତାରିଖ ସାଲେଭଟାରେ ଦିନ 11ଟା 53 ମିନିଟ୍ ସମୟରେ ଏହି ନିର୍ଦ୍ଦିଷ୍ଟ ସମୟରେ ଅକ୍ଷାଂଶ 20.971 ଓ ଦ୍ରାଘିମା 83.537 ଡିଗ୍ରୀ ମଧ୍ୟରେ ଅବସ୍ଥିତ ଥିବା ସାଲେଭଟାରେ ସୂର୍ଯ୍ୟକିରଣ କୌଣସି ଅସ୍ୱଚ୍ଛ ବସ୍ତୁ ଉପରେ ପଡ଼ି ଛାୟା ସୃଷ୍ଟି କରିବା ଭଳି ସ୍ୱାଭାବିକ ଘଟଣା ଘଟିବ ନାହିଁ ବୋଲି ଗବେଷକମାନେ ଗବେଷଣାରୁ ଜାଣି ପାରିଥିଲେ। ଏହି ସମୟରେ ବସ୍ତୁଟି ଉପରେ ସୂର୍ଯ୍ୟ ସରଳରେଖାରେ ରହିବା ଯୋଗୁଁ ଏହା ଅସ୍ୱଚ୍ଛ ବସ୍ତୁଟିର ଛାୟା ବସ୍ତୁଟି ଅଧିକାର କରିଥିବା କ୍ଷେତ୍ରଫଳ ମଧ୍ୟରେ ସୀମିତ ରହିଯାଇଥାଏ। ତେଣୁ ସୂର୍ଯ୍ୟଙ୍କ ଛାଇଟି ବସ୍ତୁଟିର କ୍ଷେତ୍ରଫଳ ମଧ୍ୟରେ ଲୁଚି ରହି ଆମକୁ ଦେଖାଯାଏ ନାହିଁ। ଛାଇଟି ଶୂନ୍ୟତା ମଧ୍ୟରେ ଲୁଚି ରହି ବାହାରକୁ ଦେଖାଯାଇ ନଥାଏ। ଡୁଡୁକା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରବୀଣ ସାହୁଙ୍କ ପ୍ରେରଣାରେ ଓ ରେଙ୍ଗାଲି ହାଇସ୍କୁଲର ବିଜ୍ଞାନ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଠିକ୍ ଏହି ସମୟରେ ଆଦର୍ଶ ବିଦ୍ୟାଳୟର ଛାତ୍ର ସ୍ୱପ୍ନେନ୍ଦୁ ପାଢ଼ୀ ନିଜ ଘରେ ପରୀକ୍ଷଣ ପାଇଁ ପୂର୍ବ ପ୍ରସ୍ତୁତି ଅନୁସାରେ କେତେକ ଷ୍ଟିଲ୍ ଓ କାଚ ପାଣି ଗ୍ଲାସ ରଖି ଦିନ 11ଟା 50 ମିନିଟରୁ ନିରୀକ୍ଷଣ କରିଥିବା ବେଳେ ଦିନ 11ଟା 53 ମିନିଟ୍ ସମୟରେ ଛାଇଟି ଗ୍ଲାସ କ୍ଷେତ୍ରଫଳ ମଧ୍ୟରେ ଲୁଚି ଯାଇଥିବା ଦେଖାଯାଇଥିଲା। ଏହି ପରୀକ୍ଷଣ ସମ୍ପୂର୍ଣ୍ଣ ଠିକ୍ ହୋଇଥିବାରୁ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱପ୍ନେନ୍ଦୁ ପାଢ଼ୀ ଉଦାହରଣ ସାଜିଛନ୍ତି। ଏହି ପରୀକ୍ଷଣ ପାଇଁ ତାଙ୍କୁ ସାଧାରଣରେ ପ୍ରଶଂସା କରାଯାଇଛି। ସାଲେଭଟାରେ ଆଜିର ଦିନରେ ଏହା ହୋଇଥିବାରୁ ଚଳିତ ବର୍ଷ ଆସନ୍ତା ଜୁଲାଇ ମାସ 12ଟା 2 ମିନିଟ୍ ସମୟରେ ପୁଣିଥରେ ଏପରି ଜିରୋ ସେଡୋ ଡେ ବା ସୂର୍ଯ୍ୟଙ୍କ ଶୂନ୍ୟ ଛାୟାର ବିରଳ ଦୃଶ୍ୟ ଦୃଶ୍ୟମାନ ହେବ ବୋଲି ଆକଳନ କରାଯାଇଛି। ଅକ୍ଷାଂଶ 20.72 ଡିଗ୍ରୀ ଓ ଦ୍ରାଘିମା 83.48 ଡିଗ୍ରୀ ମଧ୍ୟରେ ଅବସ୍ଥିତ ଥିବାରୁ ବଲାଙ୍ଗୀର ସହରରେ ଗତ 23 ତାରିଖ ଦିନ 11ଟା 52 ମିନିଟରେ ସୂର୍ଯ୍ୟଙ୍କ ଶୂନ୍ୟ ଛାୟା ସୃଷ୍ଟି ହୋଇଥିଲା। ଏହି ପରୀକ୍ଷଣ ଅନୁସାରେ ଆଜିର ଦିନରେ ଆଗଲପୁର ବ୍ଲକ ଇନ୍ସା ଗ୍ରାମରେ ଏପରି ଜାଗତିକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି ବୋଲି ଶ୍ରୀ ଧଳ ପ୍ରକାଶ କରିଛନ୍ତି।